ଅଖିଳ ଭାରତ ହିନ୍ଦୁ ମହାସଭା ପାର୍ଟି ତରଫରୁ ନୋମିନେସନ୍ ଆମେ ପକାଇଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ବଳରେ ହିନ୍ଦୁ ମହାସଭାକୁ ଡିସ୍ପ୍ୟୁଟ୍ କରିଦିଆଯାଇଛି। ସେଥିପାଇଁ ଆମକୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେମାନେ ଘୋଷଣା କଲେ। ଓଡ଼ିଶାରେ ବର୍ତ୍ତମାନ କୌଣସି କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର କୌଣସି କ୍ଷେତ୍ରରେ ଉନ୍ନତି ହୋଇନାହିଁ ଏବଂ ଓଡ଼ିଶାରେ ଆଜି ମଧ୍ୟ ଗୋଟେ ବି କୋଲ୍ଡ ଷ୍ଟୋର୍ ହୋଇନାହିଁ। ତେଣୁ ଭାରତବର୍ଷରେ ଏ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ସରକାର ଚାଲିଛି ଏବଂ ପାଣ୍ଡିଆନ ବାବୁ ଯେଉଁ ଫ୍ୟାକ୍ସିଂ ଚଲେଇଛନ୍ତି, ୟା ଦ୍ୱାରା ଆମର ଓଡ଼ିଶାରେ ଚାଷୀମାନଙ୍କର ବହୁତ କ୍ଷତି ହେଉଛି। ବର୍ତ୍ତମାନ ଚାଷୀମାନେ ଗୋଟେ ବି ହେଲେ କୋଲ୍ଡ ଷ୍ଟୋର୍ କରିପାରିନାହାନ୍ତି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେତେ ପୁରୁଣା ଫ୍ୟାକ୍ଟ୍ରି ଥିଲା ସବୁ ବନ୍ଦ ହୋଇଯାଇଛି। କୋଣାର୍କ ଟିଭି କମ୍ପାନୀ ବନ୍ଦ, ଅଏଲ୍ ଓଡ଼ିଶା ବନ୍ଦ, ସ୍ପିନିଂ ମିଲ୍ ବନ୍ଦ, ଲ୍ୟାମ୍ପସ୍ ଲିମିଟେଡ଼୍ ବନ୍ଦ, ବାରଙ୍ଗ କାଚ କାରଖାନା ବନ୍ଦ, କଟକ OTM company ବନ୍ଦ, ଆସ୍କା ଚିନି କାରଖାନା ବନ୍ଦ, ବଡ଼ମ୍ବା ଚିନି କାରଖାନା ବନ୍ଦ। କୋଲ୍ଡ ଷ୍ଟୋର୍ ନାହିଁ, ସେଥିପାଇଁ କୌଣସି ଫୁଡ଼୍ ପ୍ରୋସେସିଂ କମ୍ପାନୀ ଆମର ଏଠି ହୋଇପାରୁନାହିଁ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଫୁଡ଼୍ ପ୍ରୋସେସିଂ କମ୍ପାନୀ ରହିବା ଦରକାର ଏବଂ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ରହିବା ଦରକାର। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ଆମେ ଚାହୁଁଛୁ। ଏବଂ ଫନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହେଇଥିଲା, ପ୍ରତ୍ୟେକ ଲୋକମାନଙ୍କୁ ଘରର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ ମାଷ୍ଟରର ଆବଶ୍ୟକତା ଅଛି ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରେ ବିଦ୍ୟୁତ ବିଲ୍ 200 ୟୁନିଟ୍ ଛାଡ଼ କରାଯାଉ। ଏହିସବୁ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ସଚେତନ କଲା ପରେ କିଭଳି ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ପୋଲିସ ଡିପାର୍ଟମେଣ୍ଟ ଠିକ୍ସେ କାମ କରୁନାହିଁ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ି ଯାଇଛି, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରିବୁ ଏବଂ ଚାଷୀମାନଙ୍କ ସହିତ ଡେଲାଙ୍ଗ ପିପିଲି ଅଞ୍ଚଳରେ କିଛି ଫୁଡ଼୍ ପ୍ରୋସେସିଂ କମ୍ପାନୀ ଗଢ଼ି ତୋଳିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେଇ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ସେଇଟା ଜଣାଇବୁ।